ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଲେବୀୟ ପୁସ୍ତକ 4 ପର୍ବ 22 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପାପାର୍ଥକ ବଳି ଦ୍ୱାରା ଏକ ପରିଷ୍କୃତ ଜୀବନ। ଏଠାରେ ଏପରି ଲେଖା ଅଛି, ଆଉ ଯେବେ କୌଣସି ଅଧ୍ୟକ୍ଷ ପାପ କରେ ଓ ଯାହା ନ କରିବାକୁ ତାହାର ସଦାପ୍ରଭୁ ପରମେଶ୍ୱର ଆଜ୍ଞା ଦେଇଅଛନ୍ତି, ସେ ସମସ୍ତ ମଧ୍ୟରୁ କୌଣସି ଏକ କର୍ମ ଭ୍ରାନ୍ତିରେ କରି ଦୋଷୀ ହୁଏ, ତେବେ ସେ ଯେଉଁ ବିଷୟରେ ପାପ କରିଅଛି ତାହାର ସେହି ପାପ ତାହାକୁ ଜ୍ଞାତ କରାଗଲେ ସେ ଏକ ନିଖୁନ୍ତ ପୁଂଛାଗ ଉପହାର ଆଣିବ। ପୁଣି ସେ ସେହି ଛାଗ ମସ୍ତକରେ ହସ୍ତନିର୍ଭର ଦେଇ ହୋମବଳି ବଧ କରିବା ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ତାକୁ ବଧ କରିବ। ତାହା ପାପାର୍ଥକ ବଳିଦାନ। ତହୁଁ ଯାଜକ ଆପଣା ଅଙ୍ଗୁଳିରେ ସେହି ପାପାର୍ଥକ ବଳିର ରକ୍ତରୁ କିଛି ନେଇ ହୋମବେଦିର ଶୃଙ୍ଗ ଉପରେ ଦେବ ଓ ତାହାର ସମସ୍ତ ରକ୍ତ ହୋମବେଦି ମୂଳରେ ଢାଳିବ। ପୁଣି ମଙ୍ଗଳାର୍ଥକ ବଳିଦାନର ମେଦନ୍ୟାୟ ତାହାର ସକଳ ମେଦ ନେଇ ବେଦି ଉପରେ ଦଗ୍ଧ କରିବ। ଏହି ରୂପେ ଯାଜକ ତାହାର ପାପମୋଚନାର୍ଥକ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ଆଉ ସଦାପ୍ରଭୁ ଯାହା ନ କରିବାକୁ ଆଜ୍ଞା କରିଅଛନ୍ତି, ତହିଁରୁ କୌଣସି କର୍ମ କରିବାରେ ଯେବେ ସାଧାରଣ ଲୋକଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭ୍ରାନ୍ତିରେ ପାପ କରି ଦୋଷୀ ହୁଏ ଓ ସେ ଯେଉଁ ପାପ କରିଅଛି ତାହାର ସେହି ପାପ ଯେବେ ତାହାକୁ ଜ୍ଞାତ କରାଯାଏ, ତେବେ ସେ ଯେଉଁ ପାପ କରିଅଛି ତାହାର ସେହି ପାପ ନିମନ୍ତେ ଏକ ନିଖୁନ୍ତ ଛାଗୀ ଉପହାର ଆଣିବ। ପୁଣି ସେ ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତନିର୍ଭର କରି ହୋମବଳି ବଧ କରିବା ସ୍ଥାନରେ ସେହି ପାପାର୍ଥକ ବଳି ବଧ କରିବ। ତହୁଁ ଯାଜକ ଅଙ୍ଗୁଳିରେ ତାହାର ରକ୍ତରୁ କିଛି ନେଇ ହୋମବେଦିର ଶୃଙ୍ଗ ଉପରେ ଦେବ, ଆଉ ତାହାର ସମସ୍ତ ରକ୍ତ ବେଦି ମୂଳରେ ଢାଳିବ। ପୁଣି ମଙ୍ଗଳାର୍ଥକ ବଳିଦାନ ବଳିରୁ ନୀତ ମେଦତୁଲ୍ୟ ଏହାର ସକଳ ମେଦ ନେବ। ତହୁଁ ଯାଜକ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଦି ଉପରେ ତାହା ଦଗ୍ଧ କରିବ। ଏହି ରୂପେ ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ଯେବେ ସେ ପାପାର୍ଥକ ବଳିଦାନ ନିମନ୍ତେ ମେଷବତ୍ସ ଆଣେ, ତେବେ ନିଖୁନ୍ତ ମେଷବତ୍ସ ଆଣିବ। ପୁଣି ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତନିର୍ଭର ଦେଇ ହୋମବଳି ବଧ କରିବା ସ୍ଥାନରେ ପାପାର୍ଥକ ବଳିକି ବଧ କରିବ। ତହୁଁ ଯାଜକ ଅଙ୍ଗୁଳିରେ ସେହି ପାପାର୍ଥକ ବଳିର ରକ୍ତରୁ କିଛି ନେଇ ହୋମବେଦିର ଶୃଙ୍ଗ ଉପରେ ଦେବ ଓ ତାହାର ସମସ୍ତ ରକ୍ତ ବେଦି ମୂଳରେ ଢାଳିବ। ଆଉ ମଙ୍ଗଳାର୍ଥକ ବଳିର ମେଷବତ୍ସ ଠାରୁ ନୀତ ମେଦତୁଲ୍ୟ ଏହାର ସକଳ ମେଦ ନେବ। ପୁଣି ଯାଜକ ବେଦିରେ ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର ଉପରେ ତାହା ଦଗ୍ଧ କରିବ। ଏହି ରୂପେ ସେ ଯେଉଁ ପାପ କରିଅଛି ସେହି ପାପ ସକାଶୁ ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଦେଶର ଅଧ୍ୟକ୍ଷ ଠାରୁ ଆରମ୍ଭ କରି ସେମାନଙ୍କ ଅଧୀନରେ ଜୀବନଯାପନ କରୁଥିବା ପ୍ରତ୍ୟେକ ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ସମାନ ଭାବରେ ପାପୀ। ରାଜାମାନେ ସୁଦ୍ଧା ଯେତେବେଳେ ସେମାନଙ୍କ ପାପକୁ ଜାଣନ୍ତି, ସେମାନେ ପାପାର୍ଥକ ବଳିଦାନ ଉତ୍ସର୍ଗ କରିବା ଆବଶ୍ୟକ। କେବଳ ଏତିକି ମାତ୍ର ପ୍ରଭେଦ ଥିଲା ଯେ ରାଜା ଗୋଟିଏ ନିଖୁନ୍ତ ଅଣ୍ଡିରା ଛାଗ ବଳିଦାନ କରୁଥିବା ବେଳେ ଲୋକମାନେ ମାଇଛାଗ ଅବା ମେଣ୍ଢାକୁ ବଳିଦାନ ରୂପେ ଉତ୍ସର୍ଗ କରୁଥିଲେ। ଏହାର କାରଣ ଦେଶକୁ ଶାସନ କରୁଥିବା ଲୋକମାନଙ୍କ ପାପର ପ୍ରଭାବ ସେମାନଙ୍କ ସାମାଜିକ ଓ ଧାର୍ମିକ ସ୍ଥିତି ଅନୁସାରେ ଭିନ୍ନ ଥିଲା। ତଥାପି ସମସ୍ତଙ୍କ ଭଳି ସେମାନଙ୍କୁ ମଧ୍ୟ ପାପାର୍ଥକ ବଳି ଉତ୍ସର୍ଗ କରିବା ଆବଶ୍ୟକ ଥିଲା। କେବଳ ପାପାର୍ଥକ ବଳିଦାନ ଦ୍ୱାରା ପାପ କ୍ଷମାକାରୀ ଈଶ୍ୱରଙ୍କ ସହିତ ସେମାନେ ମିଳିତ ହୋଇପାରିବେ। ଏହା ଆମେ 22 ପଦରୁ 35 ପଦ ମଧ୍ୟରେ ଦେଖୁଅଛୁ।
ଆସନ୍ତୁ ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ଆସନ୍ତୁ ଶିଖିବା। 22 ପଦ ଆଉ 23 ପଦ କୁହେ, ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସେମାନଙ୍କ ଉଚ୍ଚ ଓ ନୀଚ ପଦ ମର୍ଯ୍ୟାଦା ସତ୍ତ୍ୱେ ପାପୀ ଅଟନ୍ତି। ଏଣୁ ସେମାନଙ୍କ ପାପ ରୂପକ ସମସ୍ୟାର ପ୍ରତିକାର ନିମନ୍ତେ ମଧ୍ୟ କୌଣସି ପ୍ରଭେଦ ନାହିଁ। ଆସନ୍ତୁ ଆମ୍ଭେମାନେ ନମ୍ରତାର ସହିତ ଈଶ୍ୱରଙ୍କ ଅନୁଗ୍ରହ ଅନ୍ୱେଷଣ କରୁ, ଯିଏ ସମସ୍ତ ପାପୀମାନଙ୍କୁ ସେମାନଙ୍କ ଅବସ୍ଥା ଓ ପରିସ୍ଥିତି ସତ୍ତ୍ୱେ ସମାନ ଭାବରେ ବ୍ୟବହାର କରନ୍ତି। 22 ପଦ ଆଉ 23 ପଦ, 27 ପଦ ଆଉ 28 ପଦ କୁହେ, ଆମେ ଜାଣିଶୁଣି ଅବା ଅଜାଣତରେ କରିଥିବା ସମସ୍ତ ପାପର କ୍ଷମା ଅନ୍ୱେଷଣ କରିବା ଉଚିତ, କାରଣ ଆମ୍ଭେମାନେ ଏକ ପତିତ ଜଗତରେ ଜୀବନ ଧାରଣ କରୁଅଛୁ। ଆମ୍ଭମାନଙ୍କ ବିବେକ ଆତ୍ମିକ ଭାବରେ ଶୁଚି ଥିବା ସତ୍ତ୍ୱେ ଅନ୍ୟମାନେ ଆମ୍ଭମାନଙ୍କ ଆଚରଣ ଦ୍ୱାରା କଷ୍ଟ ଭୋଗୁଥାଇପାରନ୍ତି। ଆମ୍ଭମାନଙ୍କ ସଫଳତା ନିମନ୍ତେ ଦୁଃଖ ଭୋଗ କରିଥିବା ଲୋକମାନଙ୍କ ଯତ୍ନ ନେବା ହେଉଛି ପ୍ରକୃତ ପାପାର୍ଥକ ବଳିଦାନର ଆତ୍ମା। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ଆମେ ସମସ୍ତେ ପାପୀ ଅଟୁ, ଏଣୁ ପରିଷ୍କୃତ ଜୀବନଯାପନ କାଟିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।